କିଛି ଦିନ ତଳେ ମିଳିଥିଲା ବେଲ୍, ଏବେ ପୁଣି ଥରେ ଜେଲ୍। ଚାରା ଦୁର୍ନୀତି ଅଭିଯୋଗର ପଞ୍ଚମ ମାମଲାରେ ଦୋଷୀ ସାବ୍ୟସ୍ତ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ ଜେଲ୍ ଦଣ୍ଡାଦେଶ। 5 ବର୍ଷର ଜେଲ୍ ଏବଂ 60 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି ରାଞ୍ଚି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଡୋରଣ୍ଡା ଟ୍ରେଜେରୀରୁ ବେଆଇନ ଭାବରେ ଜାଲ ବିଲ୍ କରି ଅର୍ଥ ଉଠାଣ ମାମଲାରେ ଲାଲୁଙ୍କ ସହିତ ଅନ୍ୟ 39 ଜଣ ଅଭିଯୁକ୍ତଙ୍କ ବିରୋଧରେ ଦଣ୍ଡ ଘୋଷଣା କରିଛନ୍ତି କୋର୍ଟ। ଲାଲୁ ବିହାରର ମୁଖ୍ୟମନ୍ତ୍ରୀ ଥିବାବେଳେ ବେଆଇନ ଭାବରେ ଡୋରଣ୍ଡା ଟ୍ରେଜେରୀରୁ 139.5 କୋଟି ଟଙ୍କା ଉଠାଣ କରାଯାଇଥିଲା। ଗୋଖାଦ୍ୟ ଯୋଗାଣ ନାଁରେ ଫର୍ଜି ବିଲ୍ କରି ଏହି ଟଙ୍କା ଉଠାଯାଇଥିଲା। 950 କୋଟି ଟଙ୍କାର ଗୋଖାଦ୍ୟ ଦୁର୍ନୀତିର ଏହା ଏକ ଅଂଶବିଶେଷ। ଏହି ମାମଲାରେ ଲାଲୁଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଦର୍ଶାଇଥିଲା ସିବିଆଇ। ପୂର୍ବରୁ ମଧ୍ୟ ଲାଲୁ ଗୋଖାଦ୍ୟ ଦୁର୍ନୀତି ସହିତ ଜଡ଼ିତ ଅନ୍ୟ ଚାରୋଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ, ଯେଉଁଥିରେ କୋର୍ଟ ତାଙ୍କୁ ମୋଟ 14 ବର୍ଷର ଜେଲ୍ ଦଣ୍ଡାଦେଶ ସହିତ 1 କୋଟି ଟଙ୍କାର ଜରିମାନା ଲଗାଇଥିଲେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଲାଲୁ ବର୍ତ୍ତମାନ ଜାମିନରେ ଅଛନ୍ତି। ତେବେ ସେ ଅଧା ସଜା କାଟି ସାରିଥିବାରୁ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିବେ ବୋଲି ତାଙ୍କ ଓକିଲ କହିଛନ୍ତି।
ये जो भी था तो पुरानी बात हो गई है, सारा हो गया था। तो पॉइंट ऑफ सेंटेंस सुनाया जाना था, वही है, उनको सेंटेंस सुना दिया गया है। 5 साल की सजा दी गई है और 60 लाख रुपए जुर्माना। नेक्स्ट ऑप्शन हाईकोर्ट में अपील जाएंगे, क्योंकि मेरे ख्याल से जहां तक हम लोग इसको काउंट कर रहे हैं कि अप्रोक्स 36 मंथ हम लोग इसमें कस्टडी हो चुका है, तो अब इसमें हम लोग हाईकोर्ट में अपील में जाएंगे। हाफ सेंटेंस हम लोग करीब करीब कंप्लीट कर लिए हैं।
ଜେଲ୍ ଦଣ୍ଡାଦେଶ ପରେ ଲାଲୁ ଟ୍ୱିଟ୍ କରି ପରୋକ୍ଷରେ ସରକାରଙ୍କ ଉପରେ ନିଶାନା କରିଛନ୍ତି। ଲେଖିଛନ୍ତି, ଅନ୍ୟାୟ ଏକଛତ୍ରବାଦୀ ଶାସନ ସହିତ ସେ ସବୁବେଳେ ଲଢ଼ନ୍ତି। ସତ୍ୟ ଯାହାର ଶକ୍ତି ଏବଂ ଜନତା ଯାହାର ସାଥୀ, କାରାଗାର କିଭଳି ତାଙ୍କ ମନୋବଳ ଭାଙ୍ଗିବ ବୋଲି ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ ମଧ୍ୟ ସିବିଆଇ କେନ୍ଦ୍ର ସରକାରଙ୍କ ଚାପରେ କାମ କରୁଥିବାର ଅଭିଯୋଗ କରିଛନ୍ତି।
अरे, सीबीआई प्रकोष्ठ है भाई भाजपा का, लेकिन जिस दिशा में ये जांच एजेंसियां काम कर रही हैं, ये आने वाले समय में देश के लिए खतरा है।
कानून ने अपना काम किया है और ये आरोप लगाना कि इस न्यायिक प्रक्रिया को कहीं से प्रभावित किया गया है, यह सरासर झूठा आरोप है।
ଚାଇବାସା ଟ୍ରେଜେରୀରୁ 37 କୋଟି 70 ଏବଂ 33 କୋଟି 76 ଲକ୍ଷ ଟଙ୍କା ବେଆଇନ ଉଠାଣ ଦୁଇଟି ମାମଲା, ଦେଓଧର ତହବିଲରୁ ଜାଲିଆତି କରି 84 ଲକ୍ଷ ଟଙ୍କା ଉଠାଣ ଏବଂ ଦୁମକା କୋଷାଗାରରୁ 3 କୋଟି 76 ଲକ୍ଷ ଟଙ୍କା ଉଠାଣ ମାମଲାରେ ଲାଲୁ ଜେଲ୍ରେ ଥିଲେ। ତେବେ ଗତ ଏପ୍ରିଲରେ ପାଟନା ହାଇକୋର୍ଟ ତାଙ୍କୁ ଜାମିନ ଦେଇଥିଲେ। Bureau report, ଓଟିଭି।